Good morning, everybody. Welcome to lecture number 15 of current electricity, which is the last part of current electricity. Today we discuss about carbon resistor and color code for carbon resistors. ଦେଖ, ଆଜିର କ୍ଲାସ୍ଟା ବହୁତ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଯେଉଁଥିରେ କି ତୁମେ କ'ଣ କରିବ ନା ଗୋଟେ ରେଜିଷ୍ଟରର କଲର୍କୁ ଦେଖିକିନି ତୁମେ ତାର ରେଜିଷ୍ଟାନ୍ସ କେତେ ବା କେତେ ଓମ୍ର ରେଜିଷ୍ଟାନ୍ସ ତୁମେ ଜାଣିପାରିବ। ଦେଖ, ଇଏ ତ ତୁମକୁ ଶୁଣିବାକୁ ଟିକେ ଅବାଗିଆ ଲାଗୁଥାଇପାରେ ଯେ ଆମେ କେମିତି ୱିଦିନ୍ 10 ସେକେଣ୍ଡ ଭିତରେ, ମୁଁ କହୁଛି ୱିଦିନ୍ 10 ସେକେଣ୍ଡ ଭିତରେ, ୱିଦିନ୍ 10 ସେକେଣ୍ଡ ଭିତରେ ତୁମେ ଯେକୌଣସି ଗୋଟେ ରେଜିଷ୍ଟରର ତା ଉପରେ ଯେଉଁ କଲର୍ କୋଟେଡ଼ କରାଯାଇଥାଏ, ସେ କଲର୍କୁ ଦେଖିକରି ତୁମେ କେମିତି ତା ରେଜିଷ୍ଟାନ୍ସ କହିପାରିବ। ତେଣୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା ପାଇଁ ଟ୍ରାଏ କରିବ। ଆଉ ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛନ୍ତି, ସେମାନେ lecture number 1 to 14 description ବକ୍ସରେ ଲିଙ୍କ୍ ଅଛି, ତୁମେ ସେଥିରୁ ଦେଖିପାରିବ, କିମ୍ବା ଏଇ ଲେକ୍ଚରରେ ମଧ୍ୟ ନୋଟ୍ସ ବା PDF ଫର୍ମାଟ୍ରେ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ତୁମେ ୟାର PDF download କରିପାରିବ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେବି ଏମିତି ଆମ ନିଜସ୍ୱ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ କରିବା ପାଇଁ। ଠିକ୍ ଅଛି, ତାହେଲେ ଆଜି ଦେଖ ଆମେ ବାହାର କରୁଛନ୍ତି କ'ଣ ନା ଆମେ ଆଜି ବାହାର କରିବା ୱିଦିନ୍ ଯେଉଁ ଆମେ ରେଜିଷ୍ଟାନ୍ସ ପଢ଼ିଥିଲେ, ରେଜିଷ୍ଟର୍ସ ପଢ଼ିଥିଲେ, ରେଜିଷ୍ଟରଟା କ'ଣ ଥିଲା ନା it is a type of electrical device which oppose or resist the amount of electric current, ଯାହାକୁ ଆମେ ଓମ୍ସ ଲରେ V equals to RI ପଢ଼ିଥିଲେ ବା R equals to V by I। ତାପରେ ତାର ସେମିତି କେତେ ଗୁଡ଼ିଏ ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡସ୍ କରୁଥିଲା, ଯେମିତିକି ଲେନ୍ଥ ଅଫ୍ କଣ୍ଡକ୍ଟର ଉପରେ ଡାଇରେକ୍ଟ ଡିପେଣ୍ଡସ୍ କରୁଥିଲା, ଏରିଆ ଅଫ୍ କ୍ରସ୍ ସେକ୍ସନ ଉପରେ ଇନଭର୍ସ ଡିପେଣ୍ଡସ୍ କରୁଥିଲା। ଲେକ୍ଚର ନମ୍ବର 2ରେ ଡେସ୍କ୍ରିପସନ୍ ବକ୍ସ ଦେଖିବ, ଲେକ୍ଚର ନମ୍ବର 2ରେ ଓମ୍ସ ଲ ବିଷୟରେ ମୁଁ ଡିଟେଲ୍ସରେ କହିଛି। ତ ଆଜି ମୁଁ କହିବା ପାଇଁ ଯାଉଛି, ଆମେ ଗୋଟେ ରେଜିଷ୍ଟର ପଢ଼ିବା, କାର୍ବନ ରେଜିଷ୍ଟର୍ସ। ଦେଖ ପିଲା, ରେଜିଷ୍ଟର ତ ରେଜିଷ୍ଟର ଠିକ୍ ଅଛି, କାର୍ବନ ରେଜିଷ୍ଟର୍ସ କହିଲେ କ'ଣ? ଦେଖ, ସିମ୍ପଲ୍ କଥା, କାର୍ବନ ରେଜିଷ୍ଟର କହିଲେ କ'ଣ ଶୁଣ। ଇଏ ମନେକର ଗୋଟେ ମୋର ସିଲିଣ୍ଡ୍ରିକାଲ ୱେୟାରଟେ ଅଛି। ଇଏ ସିମ୍ପଲ୍ କଥା, ମୋର ଗୋଟେ ସିଲିଣ୍ଡ୍ରିକାଲ ୱେୟାରଟେ ଅଛି, ବୁଝିହେଲା? ଏଇ ଯେଉଁ ସିଲିଣ୍ଡ୍ରିକାଲ ୱେୟାର ଦେଖୁଛ, ମୁଁ ଏବେ କ'ଣ କରିବି ନା କିଛି କାର୍ବନ ନେବି, କିଛି କ୍ଲେ ନେବି, କିଛି ରେଜିନ୍ ବାଇଣ୍ଡର୍ସ ନେବି। ତିନିଟା ଜିନିଷ ନେଲି ମ୍ୟାଟେରିଆଲ, କିଛି କାର୍ବନ, ତା ସହିତ କ୍ଲେ ଆଣ୍ଡ ରେଜିନ୍ ବାଇଣ୍ଡର୍ସ। ୟାକୁ ନେଇକରି ଭଲସେ ମୁଁ କ'ଣ ଗୋଳେଇ ଦେଲି, ମାଉଲ୍ଡ କରିଦେଲି, ଭଲସେ ଗୋଳେଇ ଦେଲି। ତାପରେ ସେଇ ଯେଉଁ ମିକ୍ସଚରଟା ମୋର ବନିଲା, ସେଇ ମିକ୍ସଚରଟାକୁ ଏଇ ଯେଉଁ ସିଲିଣ୍ଡରର ଚାରିପଟେ ମୁଁ କ'ଣ କରିବି ନା ଚାରିପଟେ ମୁଁ ତାକୁ କୋଟେଡ଼ କରୁଛି ଆଉ ତାକୁ ପ୍ରେସ୍ କରିବି ବାଇ ହିଟିଂ ମେଥଡ଼ରେ। ହିଟିଂ କରିକି ଯେମିତି ଆମେ ଆଇରନ୍ରେ ସାର୍ଟ ଆଉ ଡ୍ରେସ୍ ପ୍ୟାଣ୍ଟକୁ ପ୍ରେସ୍ କରୁଛନ୍ତି, ସେମିତି ଏଇ ଯେଉଁ ମିକ୍ସଚରଟା ଫର୍ମେସନ୍ ହେଲା, ସେ ମିକ୍ସଚରଟାକୁ ମୁଁ ପ୍ରଥମେ ଗୋଟେ ସିଲିଣ୍ଡର ଚାରିପଟେ ଏମିତି କ'ଣ କରି କୋଟେଡ଼ କରିବି ଆଉ ତାକୁ ହିଟ୍ ଦେଇ ପ୍ରେସ୍ କରିବି। ଯେଉଁ ରେଜିଷ୍ଟରଟା ତିଆରି ହେବ ତାକୁ କୁହାଯିବ କାର୍ବନ ରେଜିଷ୍ଟର୍ସ। କ'ଣ କୁହାଯିବ ନା କାର୍ବନ ରେଜିଷ୍ଟର୍ସ କୁହାଯିବ। ତାହେଲେ ଏଇ କାର୍ବନ ରେଜିଷ୍ଟର ଆକ୍ଚୁଆଲି ଆମେ କାହିଁକି ପଢ଼ିବା? ୟାର ୟୁଜେସ୍ କ'ଣ ଅଛି? ଆମ ଡେ ଟୁ ଡେ ଲାଇଫ୍ରେ କ'ଣ ୟୁଜେସ୍ ଅଛି ନା ଦେଖ, ଏଇ carbon resistor are used in many electronical purpose। ଯେତେ ଆମର ସବୁ ଇଲେକ୍ଟ୍ରିକାଲ ପର୍ପସ୍ ରହିଲା, ଲାଇକ୍ ତୁମେ ରିସିଭର କହିପାରିବ, ଆମ୍ପ୍ଲିଫାୟର କହିପାରିବ, ଟ୍ରାନ୍ସମିଟର କହିପାରିବ, ଏଇସବୁ ଇଲେକ୍ଟ୍ରୋନିକାଲ ସର୍କିଟ୍ରେ ବା ଇଲେକ୍ଟ୍ରୋନିକାଲ ଡିଭାଇସ୍ରେ ଏ କାର୍ବନ ରେଜିଷ୍ଟରକୁ ୟୁଜ୍ କରାଯାଇଥାଏ। ଆଉ କ'ଣ ପାଇଁ ୟୁଜ୍ କରାଯାଏ ୟାକୁ? ଦେଖ, ଏଇ କାର୍ବନ ରେଜିଷ୍ଟରଟା ଆକ୍ଚୁଆଲି ବହୁତ ଶସ୍ତା, ବହୁତ ଚିପ୍। ଯେହେତୁ ଏଇଟା ଏତେ ଶସ୍ତା ହେଲା, ୟାକୁ ଆମେ ବହୁତ ମାନେ ବହୁତ ଯେ ଶସ୍ତା ଦ୍ୱାରା ଏ ମାର୍କେଟରେ ବି ଇଜିଲି ଆଭେଲେବଲ୍ ହେଇପାରୁଛି ଆଉ ୟାକୁ ତୁମେ ବି ମଧ୍ୟ ଆରାମସେ ମାର୍କେଟରୁ କିଣିପାରିବ, ତାକୁ ୟୁଜ୍ ବି କରିପାରିବ। ଥାର୍ଡ଼ କଥା କ'ଣ ହେଲା ନା ଥାର୍ଡ଼ କଥା ହେଲା ଏଇଟା ଯେହେତୁ ନେଚରରେ ଆମର କାର୍ବନଟା ବହୁତ ଆମାଉଣ୍ଟର ଅଛି, ତେଣୁ ୟାକୁ ନେଇକରି ଆମେ ମେନି ଭାରିୟସ୍ ପର୍ପସ୍, ଯେକୌଣସି ପର୍ପସ୍ରେ ଆମେ ୟାକୁ ୟୁଜ୍ କରିପାରିବା। ତା ସେ କହୁଛି, they are made from carbon black, clay and resin binders which are pressed and molded into a cylindrical rod by heatings, and it is used in many electrical purpose like transmitter, receiver, amplifier. It is very cheap and easily available in the markets, and it is used also in various purpose. ତାପରେ ପଢ଼ିବା ଆମେ colour code for carbon resistor। ଗୋଟେ କାର୍ବନ ରେଜିଷ୍ଟରକୁ ଆମେ କାହିଁକି କଲର୍ କୋଡ୍ କରିବା? ଦେଖ, ଏଇଟା ହେଲା ନୂଆ ସିଲାବସ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତେଣୁ it is very importance for your examination view। ଏକ୍ଜାମ୍ରେ ଆସେ ବା ବହୁତ ଟାଇମ୍ ଏଣ୍ଟ୍ରାନ୍ସରେ ମଧ୍ୟ ଏଇଟା ଆସେ। ସେ କହୁଛି carbon code for carbon, sorry, colour code for carbon resistor। ଏଇ ଯେଉଁ ଏବେ କାର୍ବନ ରେଜିଷ୍ଟରଟା ତିଆରି ହେଲା, ୟାକୁ ଏବେ ସେ କହୁଛି କ'ଣ, ତାକୁ କଲର୍ କୋଡ୍ କର। ତାମାନେ ତୁମେ ତାକୁ ତାର କଲର୍ ଦିଅ, ସେଇ ରେଜିଷ୍ଟରକୁ ତା ଉପରେ ତୁମେ କିଛି କଲର୍ କୋଟେଡ଼ କର।
କାହିଁକି ଆମେ କଲର୍ କୋଟେଡ୍ କରିବା? କାହିଁକି ନା ଆମର ଦରକାର ଅନୁସାରେ ଯେ ମନେକର ମୋ ଦରକାର 150 ଓମ୍ର ଗୋଟେ ରେଜିଷ୍ଟର ଦରକାର କି ମୋ ଦରକାର ମୋର 755ର ରେଜିଷ୍ଟାନ୍ସ ରେଜିଷ୍ଟର ଦରକାର। ତାହେଲେ ମୋର ଦରକାର ଅନୁଯାୟୀ ମୁଁ ଯେଉଁ ରେଜିଷ୍ଟାନ୍ସ, ମୋର ଯେଉଁ ରେଜିଷ୍ଟାନ୍ସଟା ଦରକାର, ମୋର ଯାହା ନିଡ଼୍ ଅଛି, ମୁଁ ସେଇଭଳି ଗୋଟେ ରେଜିଷ୍ଟାନ୍ସ କେତେବେଳେ ତିଆରି କରିବି ନା ତିଆରି ତ କରିଦେବି, କିନ୍ତୁ ମୁଁ କେମିତି ଜାଣିବି ଯେ ଏଇ ରେଜିଷ୍ଟର ରେଜିଷ୍ଟାନ୍ସ ଏତିକି ବା ଏଇ ରେଜିଷ୍ଟର ରେଜିଷ୍ଟାନ୍ସ ଏତିକି? ତ ଏ ରେଜିଷ୍ଟାନ୍ସକୁ, ମାନେ ଗୋଟେ କାର୍ବନ ରେଜିଷ୍ଟରର ରେଜିଷ୍ଟାନ୍ସ କେତେ, ତାକୁ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଆମେ କ'ଣ କରିଥାନ୍ତି ନା କାର୍ବନ ରେଜିଷ୍ଟରକୁ କଲରରେ କୋଟେଡ଼ କରିଥାନ୍ତି। ତାହେଲେ ସେ କହୁଛି କ'ଣ ପାଇଁ କରାଯାଏ ନା components and wire of carbon resistors are coated with colour। କାହିଁକି ନା for identify the value and function। ମାନେ ସେଇ କାର୍ବନ ରେଜିଷ୍ଟରର କେତେ ତା ରେଜିଷ୍ଟାନ୍ସ ଅଛି, ସେଇ ରେଜିଷ୍ଟାନ୍ସକୁ ଆମେ ଆଇଡେଣ୍ଟିଫାଏ କରିବା ଆଉ ତାର ଫଙ୍କସନ୍, କେଉଁ ଫଙ୍କସନ୍, କେଉଁ କେଉଁ ପର୍ପସ୍ରେ ଆମେ ୟୁଜ୍ କରିବା, ତାକୁ ଜାଣିବା ପାଇଁ ବେସିକାଲି ଗୋଟେ କାର୍ବନ ରେଜିଷ୍ଟରର ରେଜିଷ୍ଟାନ୍ସ କେତେ ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ କାର୍ବନ ରେଜିଷ୍ଟରକୁ କଲର୍ କୋଟେଡ଼ କରିଥାନ୍ତି। ତାହେଲେ ଆମେ ପଢ଼ିବା ଯେ ଏମିତି ତାହେଲେ କଲର୍ କୋଟେଡ଼ ରେଜିଷ୍ଟାନ୍ସ କେତେ ପ୍ରକାର ଅଛି। ଦେଖ, ଏମିତି ମେନି ମାନେ ଟାଇପ୍ସ ଅଛି, ଯେମିତି ଥ୍ରୀ ବ୍ୟାଣ୍ଡ କଲର୍ ରେଜିଷ୍ଟର ଅଛି, ଫୋର୍ ବ୍ୟାଣ୍ଡ ରେଜିଷ୍ଟର ଅଛି, ଫାଇଭ୍ ବ୍ୟାଣ୍ଡ ରେଜିଷ୍ଟର ଅଛି, ସିକ୍ସ ବ୍ୟାଣ୍ଡ ରେଜିଷ୍ଟର ବି ଅଛି। ସେ ଭିତରୁ ଅଧିକ ଇମ୍ପୋର୍ଟାନ୍ସ ହେଉଛି କିଏ ମୋର ନା ମୋର ଅଧିକ ଆମ ଯେଉଁ ପ୍ରାକ୍ଟିକାଲ ପର୍ପସ୍ରେ ଆମେ କାହାକୁ ଅଧିକ ୟୁଜ୍ କରିଥାନ୍ତି ନା ପ୍ରାକ୍ଟିକାଲ ପର୍ପସ୍ରେ ଆମେ ଦୁଇଟା ରେଜିଷ୍ଟରକୁ ୟୁଜ୍ କରିଥାନ୍ତି। ଗୋଟେ ହେଉଛି ମୋର ଫୋର୍ ବ୍ୟାଣ୍ଡ ଆଉ ଗୋଟେ ହେଉଛି ଫାଇଭ୍ ବ୍ୟାଣ୍ଡ। ତ ବେସିକାଲି ମୁଁ କହିବି ଯେ carbon colour code resistor are basically two types. One is the four band and other one is the five band. ତାହେଲେ ଯେଉଁ ଫୋର୍ ବ୍ୟାଣ୍ଡ ଆଉ ଫାଇଭ୍ ବ୍ୟାଣ୍ଡ କହୁଛି, ୟା ମତଲବ କ'ଣ? ଦେଖ, ମୁଁ କହିଛି basically carbon colour resistor two types। ଆମର ଏମିତି ଥ୍ରୀ ବ୍ୟାଣ୍ଡ ବି ଅଛି, ସିକ୍ସ ବ୍ୟାଣ୍ଡ ବି ଅଛି, କିନ୍ତୁ ପ୍ରାକ୍ଟିକାଲ ପର୍ପସ୍ରେ ଆମେ ଅଧିକ ଟାଇମ୍ସ ଫୋର୍ ବ୍ୟାଣ୍ଡ ଆଉ five band carbon colour code ରେଜିଷ୍ଟରକୁ use କରିଥାନ୍ତି। ତାହେଲେ ଫୋର୍ ବ୍ୟାଣ୍ଡ ଆଉ ଫାଇଭ୍ ବ୍ୟାଣ୍ଡ କହିଲେ କ'ଣ? ମୁଁ କହିଲେ ଆରମ୍ଭରୁ କ'ଣ ନା ଗୋଟେ ମୁଁ ସିଲିଣ୍ଡରଟା ଏମିତି ନେବି। ଏଇ ଯେଉଁ ସିଲିଣ୍ଡର ଅଛି, ଏଇ ସିଲିଣ୍ଡରକୁ କ'ଣ କରାହେଉଛି? ଏଇଟା ମୋର ସିଲିଣ୍ଡରଟା, ରେଜିଷ୍ଟରଟା ଅଛି, ଏଥିରେ ସବୁ କଲର କୋଟେଡ଼ କରାଯାଇଥିବ। ମନେକର ଯଦି ଏମିତି ତିନିଟା ଚାରିଟା କୋଟେଡ଼ କରାଯାଇଥିବ, ଦେଖ, ଇଏ ତିନିଟା ହେଲା, ଆଉ ଟିକେ ଛାଡ଼ିକିନି ଆଉ ଗୋଟେ କୋଟେଡ଼ କରାଯାଇଛି। ତ ଚାରିଟା ଯଦି କଲରିଂ କୋଟେଡ଼ କରାଯାଇଥିବ, ଏଇଟା କୁହାଯାଏ four band colour code for carbon resistor। ସେମିତି ଯଦି ଗୋଟେ ସିଲିଣ୍ଡ୍ରିକାଲ ରେଜିଷ୍ଟରରେ କ'ଣ ହେଉଛି ନା ପାଞ୍ଚଟା ଯଦି କୋଟେଡ଼ କରାଯାଇଥିବ, ପାଞ୍ଚଟା କୋଟେଡ଼ କରାଯାଇଥିବ, ମୁଁ ଏଠି ଗୋଟେ କଲର୍ ଅଛି, ଇଏ ଆଉ ଗୋଟେ କଲର୍ସ, ଇଏ ଆଉ ଗୋଟେ କଲର୍ସ, ଇଏ ଆଉ ଗୋଟେ କଲର୍ସ, ଏମିତି ଯଦି ପାଞ୍ଚଟା କଲର୍ସ କରାଯାଇଥିବ, ସେଟା ତୁମର ହେଲା ଫାଇଭ୍ ବ୍ୟାଣ୍ଡ ହେଲା। ତାହେଲେ ୟା ମତଲବ କ'ଣ ଆଉ ୟା ମତଲବ କ'ଣ? ଦେଖ, ଏଇ ଯେଉଁ ଫୋର୍ ବ୍ୟାଣ୍ଡ କଥା ପ୍ରଥମେ ମୁଁ ଆସୁଛି, ଏ ଫୋର୍ ବ୍ୟାଣ୍ଡରୁ ପ୍ରଥମ ଦୁଇଟା, ଏଇ ପ୍ରଥମ ଦୁଇଟା ହେଉଛି ଡିଜିଟ୍ସ। ପ୍ରଥମ ଦୁଇଟାକୁ ମୁଁ ଡିଜିଟ୍ସ କହିବି ଆଉ ଏଇ ଥାର୍ଡ଼ଟାକୁ ମୁଁ କ'ଣ କହିବି ନା ମଲ୍ଟିପୁଲ୍ କହିବି। ଥାର୍ଡ଼ଟାକୁ ମଲ୍ଟିପୁଲ୍ କହିବି। ପ୍ରଥମ ଦୁଇଟାକୁ ଡିଜିଟ୍ସ କହିଲି, ଥାର୍ଡ଼ଟାକୁ ମଲ୍ଟିପୁଲ୍ କହିଲି, ଆଉ ଯେଉଁ ଟିକେ ଛାଡ଼ିକିନି ଅଛି ତାକୁ ମୁଁ ଟଲରାନ୍ସ କହିଲି। ତାକୁ କ'ଣ କହିଲି ମୁଁ? ଟଲରାନ୍ସ କହିଲି। ପୁଣି ତ ଡିଜିଟ୍ ଦୁଇଟା ଅଛି, ଡିଜିଟ୍ ଯେଉଁ ଦୁଇଟା ଅଛି, ଏ ଭିତରୁ ପ୍ରଥମଟା ହେଲା 10th ପ୍ଲେସ୍ର ଡିଜିଟ୍, 10th ପ୍ଲେସ୍ର ଡିଜିଟ୍, ଆଉ ସେକେଣ୍ଡଟା ହେଲା ୱାନ୍ ପ୍ଲେସ୍ର ଡିଜିଟ୍, ୱାନ୍ ପ୍ଲେସ୍ର ଡିଜିଟ୍। ମନେକର ମୁଁ ଏନେ କହିବି 25, 25ରୁ 10 ପ୍ଲେସ୍ ଡିଜିଟ୍ କିଏ ନା ଟୁଟା ହେଲା ମୋର 10th ପ୍ଲେସ୍ର ଡିଜିଟ୍ ଆଉ ଫିଫ୍ଥଟା ହେଲା ମୋର କ'ଣ ନା ଫାର୍ଷ୍ଟ ପ୍ଲେସ୍ର ଡିଜିଟ୍, ଏକକ ଘର, ଦଶକ ଘର, ଏଇଭଳି। ତାପରେ ଥାର୍ଡ଼ଟା ହେଲା ମଲ୍ଟିପୁଲ୍ ଆଉ ଲାଷ୍ଟ ହେଲା ଟଲରେନ୍ସ। ସେଇଭଳି ଗୋଟେ five band colour code resistor କ'ଣ ହେଉଛି ନା ଏଠି ପ୍ରଥମ ତିନିଟା ହେଲା ଡିଜିଟ୍ସ, ପ୍ରଥମ ତିନିଟା ହେଲା ଡିଜିଟ୍ସ। ସେଇଭଳି ରୂପେ ତୁମେ ଏବେ କହିପାରିବ। ଶେଷଟା ଏ ଯେଉଁଟା ଲାଗିକିନି ଅଛି, ସେଟା ତାର କ'ଣ ହେଇଥିବ ନା ମଲ୍ଟିପୁଲ୍ ହେଇଥିବ। ଯଦି ଏଇଟା ତାର ମଲ୍ଟିପୁଲ୍ ହେଇଥିବ, ତାହେଲେ ଲାଷ୍ଟଟା କ'ଣ ହେବ? ଟଲରାନ୍ସ ହେଇଥିବ। ଲାଷ୍ଟଟା କ'ଣ ହେଇଥିବ? ଟଲରାନ୍ସ ହେଇଥିବ। ଏବେ ସେଇଭଳି ପିଲା କହିଲ, ଦୁଇଟା ଡିଜିଟ୍ ଥିଲା ବୋଲି ଫାର୍ଷ୍ଟ ହେଲା 10th place, second ହେଲା ୱାନ୍ ପ୍ଲେସ୍। ଏଠି ତ ତିନିଟା ଡିଜିଟ୍ ଅଛି। ଫର୍ ଏକ୍ଜାମ୍ପଲ୍ ମୁଁ କହିବି ମାନେ 576 କହିପାରିବି। ତ ଏଇଟା କ'ଣ? ଫାଇଭଟା ଆମର ହେଲା 100 ପ୍ଲେସ୍, ସେଭେନଟା ହେଲା ଆମର 10th place and six ଆମର ହେଲା କ'ଣ ନା ୱାନ୍ଥ ପ୍ଲେସ୍ ହେଲା, ୱାନ୍ଥ ପ୍ଲେସ୍ ହେଲା। ତାହେଲେ ଯେଉଁ ଫାଇଭଟାକୁ ମୁଁ କ'ଣ କହିବି ନା 100 ପ୍ଲେସ୍ କହୁଛି। ତ ଫାଇଭଟା ଆମର କ'ଣ ହେଲା ନା 100 ପ୍ଲେସ୍, ଆଉ ସରି, ଫାର୍ଷ୍ଟଟା 100 ପ୍ଲେସ୍, ସେକେଣ୍ଡଟା ହେଉଛି 10th place ଆଉ ଲାଷ୍ଟଟା ହେଉଛି ୱାନ୍ ପ୍ଲେସ୍। ଦେଖ, ୟାକୁ ତୁମେ ଟିକେ ଭିଡ଼ିଓକୁ ପୁରା ଭଲସେ ରହି ରହି ଟିକେ ବୁଝିବା ପାଇଁ ଟ୍ରାଏ କରିବ, କାହିଁକିନା ଇଏ ତୁମର ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଟିକେ ଟାଇମ୍ ଲାଗିବ, ତ ଭଲସେ ଭଲସେ ଭିଡ଼ିଓକୁ ଦେଖୁଥାଅ। ତାହେଲେ ଏବେ ଆମ ମନ ଭିତରେ କୋଶ୍ଚିନ୍ ଆସିବ ଯେ ସାର୍, ଏ ଡିଜିଟ୍ସ କହିଲେ କ'ଣ ଆଉ ମଲ୍ଟିପୁଲ୍ କହିଲେ କ'ଣ ଆଉ ଟଲରେନ୍ସ କହିଲେ କ'ଣ?
ଆଉ ଆମେ କେମିତି ଜାଣିବା ଯେ ଏଇ ତିନିଟା, ଏଇ ଫାଷ୍ଟ ଗୁଡ଼ାକ ହେଲା ଡିଜିଟ୍ସ, ମଲ୍ଟିପୁଲ୍, ଟଲରେନ୍ସ, ଆଉ ଯେଉଁ ଛାଡ଼ିକିନି ଅଛି ସେଇଟା ତାକୁ ଟଲରେନ୍ସ କୁହାଯାଏ? ଦେଖ ପିଲେ, ସିମ୍ପଲ୍ କଥା। ମନେକର ଏଇଟା ତୋର ଗୋଟେ କାର୍ବନ ରେଜିଷ୍ଟର ହେଲା। ମୁଁ କହିବି ଏଇନେ ଏଠି ମନେକର ତିନିଟା କୋଟେଡ଼ କରାଯାଇଛି, ଏଇପଟ ସାଇଡ଼୍ ଛାଡ଼ିକିନି ଆଉ ଗୋଟେ କୋଟେଡ଼ କରାଯାଇଛି। ଏପଟେ ଲାଗି ଲାଗି ତିନିଟା, ଟିକେ ଛାଡ଼ିକିନି ଗୋଟେ। ଜଣେ କହିବ, ସାର୍, ଯଦି ମୁଁ ଓଲଟେଇ ଦେବି, ଆପଣ ତ କହିପାରିବେନି ଯେ ସବୁବେଳେ ଲେଫ୍ଟ ସାଇଡ଼୍ ଷ୍ଟାର୍ଟ ହେଉଛି ବୋଲି। ଇଏ ବି ମୁଁ ଲେଫ୍ଟ ସାଇଡ଼୍ରେ ରଖିଛି ଡିଜିଟ୍ସ ମଲ୍ଟିପୁଲ୍, ଇଆଡ଼େ ବି ଲେଫ୍ଟ ସାଇଡ଼୍ ରଖିଛି ଡିଜିଟ୍ସ ମଲ୍ଟିପୁଲ୍। କିନ୍ତୁ ଯଦି ମୁଁ ଏବେ ରେଜିଷ୍ଟରଟାକୁ ଉଲଟେଇ ଦେବି, ଏବେ ତ ଲେଫ୍ଟ ରାଇଟ୍ ହେଇଯିବ, ରାଇଟ୍ଟା ଲେଫ୍ଟ ହେଇଯିବ। ତାହେଲେ ଆମେ କେମିତି ଜାଣିବା ଯେ ଆକ୍ଚୁଆଲି ଡିଜିଟ୍ସ କୋଉଟା, ମଲ୍ଟିପୁଲ୍ ବା ଟଲରେନ୍ସ କୋଉଟା? ତ ସେଥିପାଇଁ ତୁମକୁ ଧ୍ୟାନ ଦେବାକୁ ପଡ଼ିବ କ'ଣ ନା, ଯଦି କିଛି ତିନିଟା କଲର୍ସ ବା ଚାରିଟା କଲର୍ସ ଲାଗି ଲାଗି ରହୁଛି, ମାନେ ପୁରା ପାଖାପାଖି ରହୁଛି, ସେଇଗୁଡ଼ାକ ହେବ ଡିଜିଟ୍ସ ମଲ୍ଟିପୁଲ୍, ଡିଜିଟ୍ସ ମଲ୍ଟିପୁଲ୍। ଆଉ ଯେଉଁଟା ଟିକେ ଛାଡ଼ି କରି ରୁହେ, ଦେଖ, ଏଇ ତିନିଟାରୁ ଛାଡ଼ି କରି ରହିଛି, ଚାରିଟାରୁ ଟିକେ ଛାଡ଼ିକି ରହିଛି, ଯେଉଁଟା ଟିକେ ସ୍ପେସ୍ ରହିକି ରୁହେ, ତାକୁ ତୁମେ କ'ଣ କହିବ ନା ଟଲରେନ୍ସ କହିବ। ଏବେ ତାହେଲେ ପିଲେ ବୁଝିବା ଯେ ଏଇ ଡିଜିଟ୍ ଆଉ ମଲ୍ଟିପୁଲ୍ ଆଉ ଟଲରେନ୍ସ ଇଏ କହିଲେ କ'ଣ। ଆଉ ଆମ ପାଖରେ ତ ଏମିତି ନେଚର ବହୁତ କଲର୍ ଅଛି। ନର୍ମାଲି ମୁଁ ଏଇନେ କହିବି ଭିବିଗୟର କହିବି, ବାଘ ସହନାଲା, ତ ଏତେ କଲର୍ସ ଅଛି। ପୁଣି ଆମେ କେମିତି ଜାଣିବା? ଦେଖ, ଏଇ କଲର୍ସ ମାନଙ୍କର ଡିଜିଟ୍ସ, ମଲ୍ଟିପୁଲ୍ ଆଉ ଟଲରେନ୍ସ ଜାଣିବା ପାଇଁ ହେଲେ ଆମକୁ ଗୋଟେ ସେଣ୍ଟେନ୍ସଟା ମନେ ରଖିବାକୁ ପଡ଼ିବ। ଗୋଟେ ସେଣ୍ଟେନ୍ସ ଆମକୁ କ'ଣ ମନେ ରଖିବାକୁ ପଡ଼ିବ ନା, ଗୋଟେ ସେଣ୍ଟେନ୍ସ ଦେଖ, ରିମେମ୍ବର, ତୁମକୁ ଗୋଟେ ସେଣ୍ଟେନ୍ସଟେ ମନେ ରଖିବାକୁ ପଡ଼ିବ। ସେଟା କ'ଣ ପିଲେ ନା, ସେଣ୍ଟେନ୍ସଟା ହେଉଛି B.B. Roy of Great Britain, B.B. Roy of Great Britain has very good wife, has very good wife. B.B. Roy of Great Britain has very good wife. କହୁ ସାର୍, ଇଏ କ'ଣ ଆପଣ କହୁଛନ୍ତି B.B. Roy of Great Britain? Great Britain London, ସେ ଲଣ୍ଡନରେ ଜଣେ ଅଛି ବିବି ରୟ, ତାର ୱାଇଫ୍ଟା ବହୁତ ଭଲ। ଇଏ କ'ଣ? ଆମେ ତ କିଛି ବୁଝିପାରୁନୁ ଯେ B.B. Roy of Great Britain had very good wife. B.B. Roy of Great Britain has very good wife. ତାହେଲେ ୟାକୁ ମୁଁ କ'ଣ ପାଇଁ ସେଣ୍ଟେନ୍ସ ମନେ ରଖିବା ପାଇଁ କହିଲି? ଦେଖ, ବୁଝିବା ପାଇଁ ଟ୍ରାଏ କର। ମୁଁ ଏଇଠି ଦେଖ ଟେବୁଲ୍ସଟା କରିଛି। ଏ ଟେବୁଲ୍ସଟା ବହୁତ ଇଜି ଟେବୁଲ୍ସ। ଏ ଟେବୁଲ୍ ସାହାଯ୍ୟରେ ହିଁ ତୁମେ ଆଇଡେଣ୍ଟିଫାଏ କରିପାରିବ। ଫାର୍ଷ୍ଟ କଲମରେ ମୁଁ କଲର୍ସ ରଖିଛି, ସେକେଣ୍ଡ କଲମ ରଖିଛି name of letter aid for memory, ମନେ ରଖିବା ପାଇଁ ଗୋଟେ ଲେଟର୍ସ ରଖିଛି। ଥାର୍ଡ଼ କଲମଟା ଡିଜିଟ୍ସ, ଫୋର୍ଥ କଲମଟା ହେଲା ମଲ୍ଟିପୁଲ୍ ଆଣ୍ଡ ଲାଷ୍ଟ କଲମଟା ହେଲା ଟଲରେନ୍ସ। ତାହେଲେ ୟାକୁ ପିଲେ ବୁଝିବା ପାଇଁ ଟ୍ରାଏ କର। ମୋର ଯେଉଁ ଅଛି, ମୁଁ କହିଲି ବିବି ରୟ, ବିବି ରୟ, ତ ଦେଖ ଲେଖିଦେଲି ବିବି ରୟ ଅଫ୍, ଅଫ୍ଟା ସ୍ମଲ୍ କରିଛି, ୟାକୁ ଛାଡ଼। ଗ୍ରେଟ୍ ବ୍ରିଟିଆନ୍, ଗ୍ରେଟ୍ର ଫାର୍ଷ୍ଟ ଲେଟର ଜି, ବ୍ରିଟିଆନ୍ର first letter B, G B has ରହିଲା। ପାଖରେ very good wife, very good wife ମାନେ VGW, VGW, VGW। ତା ସେଣ୍ଟେନ୍ସ କ'ଣ ହେଲା? B.B. Roy of Great Britain has very good wife. B.B. Roy of Great Britain, of ରହିଲା, ଗ୍ରେଟ୍ରୁ ଜି, ବ୍ରିଟିଆନ୍ରୁ ବି, ଭେରିରୁ V, good wife, G V V G W. ଏବେ ଦେଖ, B stands for black, B next, B stands for brown, R stands for red, O stands for orange, Y stands for yellow, G stands for green, B stands for blue, V stands for violet, G stands for grey, W stands for white, S stands for silver, G stands for gold. And ଯଦି କିଛି କଲର୍ସ ନଥିବ, ନୋ କଲର୍ସ, ତାହେଲେ ଇଏ ମୋର ଏତିକି ହିଁ କଲର୍ସ ଅଛି, ମୋଷ୍ଟଲି ଏତିକି କଲର୍ ଅଛି। ଦେଖ, ତୁମକୁ ପିଲା ମନେ ରଖିବାକୁ ପଡ଼ିବ ଯେ ଯେଉଁ ବିବି ଅଛି, ବି ବି ଡବଲ୍ ଆସୁଛି। ଫାର୍ଷ୍ଟ ବିଟା ହେଲା ବ୍ଲାକ୍, ସେକେଣ୍ଡ ବିଟା ହେଲା ବ୍ରାଉନ୍, ଆଉ ଏଇ ଯେଉଁ ବିଟା କ'ଣ ଲେଖିଛି? ବ୍ଲୁ। ଏଇ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ ଯେ ଫାର୍ଷ୍ଟଟା black, blue, sorry, black, brown, ଆଉ ଏଇ ଲାଷ୍ଟକୁ ଯେଉଁ ବିଟା ଆସୁଛି ତା ମାନେ କ'ଣ ହେଲା? ବ୍ଲୁ। ଏବେ ଦେଖ, ୟାର ହେଲା କଲର୍ସ କେମିତି ମନେ ରଖିବାକୁ ପଡ଼ିଲା। ଫାର୍ଷ୍ଟ ଲେଟର୍ସ, ଡିଜିଟ୍ସ ଆରମ୍ଭରୁ ପକାଇଦେବ F to serially 0 1 2 3 4 5 6 7 8 9। ମାନେ ବ୍ଲାକ୍ ଆସୁଛି ତ ତା digit 0, brown digit 1, red digit 2, ଏଇଭଳି ରୂପେ ଆସିଲା। ହ୍ୱାଇଟ୍ ପର୍ଯ୍ୟନ୍ତ ଆସିଲା। ସିଲଭର ଆଉ ଗୋଲ୍ଡ, ଏ ସିଲଭର ଆଉ ଗୋଲ୍ଡର କୌଣସି ଡିଜିଟ୍ ନଥାଏ। ସିଲଭର ଆଉ ଗୋଲ୍ଡର କୌଣସି ଡିଜିଟ୍ ନଥାଏ। ତା ମାନେ ଆମେ ଏଇ ଯେଉଁ ପ୍ଲେସ୍ରେ ବା ଏଇ ଯେଉଁ ପ୍ଲେସ୍ରେ ଆମେ ସିଲଭର ଆଉ ଗୋଲ୍ଡଟାକୁ ସେତେ ଅଧିକ ୟୁଜ୍ କରନ୍ତି ନାହିଁ। ବାକି ରହିଲା ମଲ୍ଟିପୁଲ୍। ମଲ୍ଟିପୁଲ୍ କଲେ ଆକୁ ମଲ୍ଟିପ୍ଲାଏ କେମିତି କରାଯିବ ନା 10ର multiple, 10 to the power ଏଠି 0 ଅଛି ତ 10 to the power 0, ଏଇଟା ଆମେ ଜାଣିଛନ୍ତି 1। ଏଠି 1 ଅଛି, 10 to the power 1, 2, 10 to the power 2, 3, 10 to the power 3, 4, 10 to the power 4, 5, 10 to the power 5, 6, 10 to the power 6, 7, 10 to the power, ଏଇଭଳି ରୂପେ ହେଲା। ବାକି ଏବେ ଟଲରେନ୍ସ ଦେଖ, ଏଇ ପ୍ରତ୍ୟେକ କଲର୍ର ଟଲରେନ୍ସ ଥାଏ। ଏଇ ଯେଉଁ ମୁଁ ଯେଉଁମାନଙ୍କର ଡିଜିଟ୍ସ ଆଉ ଯେଉଁମାନଙ୍କର ମଲ୍ଟିପୁଲ୍ ଲେଖିଛି, ଏଇ ସମସ୍ତଙ୍କର ଟଲରେନ୍ସ ଥାଏ। କିନ୍ତୁ ଏଇ ଯେଉଁ ସବୁ କଲର୍ ଟଲରେନ୍ସ ଥାଏ, ତ କାହାର 0.2%, କାହାର 0.4%, କାହାର 0.5%, କାହାର 1%, କାହାର 2%। ଯେହେତୁ ଏହାର ଟଲରାନ୍ସଟା, ଟଲରାନ୍ସ କହିଲେ କ'ଣ? ଆଇଦର ଆମର ଯେଉଁ ରେଜିଷ୍ଟାନ୍ସଟା ଅଛି, ସେ ରେଜିଷ୍ଟାନ୍ସଟା ଆଇଦର ଟିକେ ଅଧିକ ହୋଇପାରେ, ଟିକେ କମ୍ ହୋଇପାରେ। ତାମାନେ ଆମେ ଏକ୍ଜାକ୍ଟଲି ଯଦି ମୁଁ କହିବି ଯେ 500 ଓମ୍ର ମୋ ରେଜିଷ୍ଟାନ୍ସ ଦରକାର, ହୁଏତ ସେ 500 ଓମ୍ ଟିକେ ଅଧିକ ହୋଇପାରେ କି 500 ଓମ୍ ଟିକେ କମ୍ ହୋଇପାରେ। ତାମାନେ ଆଇଦର 10, 5, 1, 10 ହେଇପାରେ, ନହେଲେ 490 ଓମ୍ ହେଇପାରେ। ତେଣୁ ଏଇ ଯେଉଁମାନଙ୍କ ଟଲରାନ୍ସ ଅଛି, ବାକି କଲର୍ ଟଲରାନ୍ସ ଅଛି କିନ୍ତୁ ବହୁତ କମ୍ ବୋଲି ମୁଁ ତାକୁ ନେଗ୍ଲେଜିବୁଲ୍ କରୁଛି। କିନ୍ତୁ ମୋଷ୍ଟଲି ଟଲରାନ୍ସ ଆମେ କାହାର ଦେଖିବା ନା ସିଲଭର, ଗୋଲ୍ଡ ଆଉ ନୋ କଲର୍। ସିଲଭରର ଟଲରାନ୍ସ କେତେ ନା 10%, ଗୋଲ୍ଡର ଟଲରାନ୍ସ କେତେ ନା 5%। ଆଣ୍ଡ ଯଦି ସେଥିରେ ଏ ଲାଷ୍ଟ ଷ୍ଟେପ୍ରେ ଯଦି କୌଣସି କଲର୍ସ ନଥିବ, ତାହେଲେ ତାର ଟଲରାନ୍ସ କେତେ ନା ତାର ଟଲରାନ୍ସ 20%। ଦେଖ, ଏମାନଙ୍କର ବି ଟଲରାନ୍ସ ଅଛି, କିନ୍ତୁ ବହୁତ ନେଗ୍ଲେଜିବୁଲ୍ ବୋଲି ମୁଁ ତାକୁ ଲେଖୁନି। ସେଇଭଳି ସିଲଭର, ଗୋଲ୍ଡ ଆଉ ନୋ କଲର୍ସ, ଏମାନଙ୍କର ମଧ୍ୟ ଡିଜିଟ୍ସ ଆଉ ମଲ୍ଟିପୁଲ୍। ଡିଜିଟ୍ସ ଆଉ ମଲ୍ଟିପୁଲ୍ ମୁଁ କାହିଁକି ଲେଖିନି? କାହିଁକିନା ଏଇ ପ୍ଲେସ୍ରେ ଆମେ ସିଲଭର କିମ୍ବା ଗୋଲ୍ଡଟାକୁ ସେତେ ୟୁଜ୍ କରନ୍ତି ନାହିଁ। ଏବେ ୟାକୁ ଆମେ ଭଲସେ ଗୋଟେ ପ୍ରୋବ୍ଲେମ୍ ସାହାଯ୍ୟରେ ବୁଝିବା, ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା, ଆଉ ମୁଁ ତୁମକୁ ମଧ୍ୟ ଆସାଇନମେଣ୍ଟ ଦେବି, ତୁମେ କରିବ। ଦେଖ, ଏବେ ମୁଁ ଆକୁ ଡିଟେଲ୍ସରେ ବୁଝାଉଛି। ମନେକର ପିଲା, ମୋ ପାଖରେ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ 1 ନେଉଛି, ଗୋଟେ ଏକ୍ଜାମ୍ପଲ୍ 1 ନେଉଛି। ମନେକର ପିଲା, ମୁଁ ଗୋଟେ ଫୋର୍ ବ୍ୟାଣ୍ଡ ରେଜିଷ୍ଟରଟେ ନେଉଛି, ଗୋଟେ ଫୋର୍ ବ୍ୟାଣ୍ଡ କଲର୍ କୋଡ଼ ରେଜିଷ୍ଟର ନେଉଛି। ଫୋର୍ ବ୍ୟାଣ୍ଡ ମତଲବ ମୁଁ କେମିତି ଜାଣିଲି ନା ଚାରିଟା ବ୍ୟାଣ୍ଡ ଥିବ, ତିନିଟା ଲଗାଲଗି ଆଉ ଗୋଟେ ଛାଡ଼ି କରିଥିବ। ମନେକର ପିଲା, ଫାର୍ଷ୍ଟଟା କେଉଁ କଲର୍ସ ଅଛି ନା ମନେକର ପିଲା, ଫାର୍ଷ୍ଟଟା ରେଡ଼୍ କଲର୍ ଅଛି। ସେକେଣ୍ଡଟା ମନେକର ପିଲା କେଉଁ କଲର୍ ଅଛି ନା ସେକେଣ୍ଡଟା ମନେକର ଗ୍ରୀନ୍ କଲର୍ ଅଛି। ଥାର୍ଡ଼ଟା ମନେକର କେଉଁ କଲର୍ସ ଅଛି ନା ବ୍ଲୁ କଲର୍ ଅଛି। ଆଉ ଏଇ ଲାଷ୍ଟଟା କ'ଣ ଅଛି ନା ଲାଷ୍ଟଟା ଅଛି ମନେକର ସିଲଭର। ଲାଷ୍ଟଟା କ'ଣ ଅଛି ପିଲେ? ସିଲଭର୍ସ ଅଛି। ତୁମେ ରେଜିଷ୍ଟରକୁ ଦେଖିକିନି କଲର୍ ଦେଖିକି କହିଦେବ, କଲର୍ ଦେଖିପାରିବ। ମନେକର ତୁମକୁ ଫାର୍ଷ୍ଟଟା ରେଡ଼୍ ଦେଖାଗଲା, ସେକେଣ୍ଡଟା ଗ୍ରୀନ୍ ଦେଖାଗଲା, ଥାର୍ଡ଼ଟା ବ୍ଲୁ ଦେଖାଗଲା, ଆଉ ଲାଷ୍ଟ ତୁମକୁ କେମିତି ଦେଖାଗଲା ନା ସିଲଭର ଦେଖାଗଲା। ତାହେଲେ ଦେଖ, ଏଇ ଜାଗାରେ ତୁମେ କ'ଣ କରିବ? ଏଇ ଜାଗାରେ କ'ଣ କରିବ ଦେଖ, ଏଇ ଯେଉଁ ରେଡ଼୍ଟା ଅଛି, ଆମକୁ କହୁଛି କ'ଣ? ପ୍ରଥମ ଦୁଇଟା ଡିଜିଟ୍ସ କହୁଛି, ପ୍ରଥମ ଦୁଇଟାକୁ ଡିଜିଟ୍ସ କହୁଛି, ପ୍ରଥମ ଦୁଇଟା କ'ଣ କହୁଛି? ଡିଜିଟ୍ସ। ତିନି ନମ୍ବରଟାକୁ ମଲ୍ଟିପୁଲ୍, ଲାଷ୍ଟ ଆଉ ଟଲରେନ୍ସ କହୁଛି। ଦେଖ ଏବେ, ମାନେ ରେଡ଼୍ଟା ଫାଷ୍ଟ ହେଲା, ରେଡ଼୍ ଆଉ ଗ୍ରୀନ୍ ହେଲା ଫାଷ୍ଟ। ଏମାନଙ୍କ ଡିଜିଟ୍ସ ନେବି। ରେଡ଼୍ର ଡିଜିଟ୍ସ କେତେ? 2। ତେଣୁ ଫାଷ୍ଟ ରେଡ଼୍ଟା ଅଛି, ଡିଜିଟ୍ସ 2। ଡିଜିଟ୍ କଲମକୁ ମୁଁ ଦେଖିବି, ଡିଜିଟ୍ କଲମ ଦେଖୁଛି, ରେଡ଼୍ର 2 ଦେଖୁଛି। ସେମିତି ସେକେଣ୍ଡଟା କ'ଣ ଅଛି ନା ଗ୍ରୀନ୍ ଅଛି, କିନ୍ତୁ ସେକେଣ୍ଡଟା ବି କ'ଣ ଡିଜିଟ୍, ସେକେଣ୍ଡ ଡିଜିଟ୍ ବୋଲି ଗ୍ରୀନ୍ର ଡିଜିଟ୍, ଗ୍ରୀନ୍ ଡିଜିଟ୍ କେତେ ଅଛି ନା 5 ଅଛି। ତେଣୁ ଲେଖୁଛି 5, ଗ୍ରୀନ୍ ଡିଜିଟ୍ ଲେଖୁଛି କେତେ? 5 ଲେଖୁଛି। ବୁଝିହେଲା? ତାପରେ ତିନି ନମ୍ବରଟା କ'ଣ ତୋର? ମଲ୍ଟିପୁଲ୍। ଆଉ ତିନି ନମ୍ବର କ'ଣ ଅଛି କି? ବ୍ଲୁ କଲର୍ ଅଛି। ଏବେ ମଲ୍ଟିପୁଲ୍, ତିନି ନମ୍ବରଟା ମଲ୍ଟିପୁଲ୍, ଏଇ କଲର୍, ଏଇ କଲମଟା ଚୁଜ୍ କରିବି। ଆଉ ବ୍ଲୁର ମଲ୍ଟିପୁଲ୍ କେତେ ନା ବ୍ଲୁର ମଲ୍ଟିପୁଲ୍ ହେଉଛି 10 to the power 6। ତ ଲେଖିବି ଏଠି 25, ମଲ୍ଟିପୁଲ୍ କହିଲେ ମଲ୍ଟିପୁଲ୍ ସିମ୍ବଲ୍ ଦେଉଛି, ଆଉ 10 to the power 6 ବ୍ଲୁର। ବାକି ରହିଲା ଟଲରେନ୍ସ, ଲାଷ୍ଟଟା ଟଲରେନ୍ସ, ଲାଷ୍ଟଟା କ'ଣ ଟଲରେନ୍ସ? ଟଲରେନ୍ସଟା କେଉଁ କଲର୍? ସିଲଭର ଅଛି। ଟଲରେନ୍ସ ମିନ୍ସ ଇଏ ଆଇଦର ଟିକେ ଅଧିକ ହେଇପାରେ, କମ୍ ହେଇପାରେ, ତୁମେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ତୁମେ ଦେବ। ଆଉ ଗୋଟେ ଦେଖେ, ସିଲଭର ଅଛି, ସିଲଭର ଟଲରାନ୍ସ କେତେ ପରସେଣ୍ଟ କି? ସିଲଭର ଟଲରାନ୍ସ ଅଛି 10 ପରସେଣ୍ଟେଜ। ତ ଯେହେତୁ ସିଲଭର ଟଲରାନ୍ସ 10% ଅଛି, ଆଉ ଦେଖିବୁ ପ୍ଲସ୍ ଅର୍ ମାଇନସ୍ 10 ପରସେଣ୍ଟେଜ। ତାହେଲେ ଏତିକି ଲେଖିକି ଛାଡ଼ିଦେବୁ ଯେ 25 ଏଠି 10 to the power 6 plus or minus 10 percentage, ଏତିକି ତୋର ଓମ୍ ହେଲା ରେଜିଷ୍ଟାନ୍ସ। ବୁଝିହେଲା? ତ ଏତିକି ଓମ୍ କହିପାରିବୁ। ସେଇଭଳି ପିଲେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ସ କରୁଛି, ଗୋଟେ ଫାଇଭ୍ ବ୍ୟାଣ୍ଡର ଏକ୍ଜାମ୍ପଲ୍ସ କରୁଛି। ମୁଁ କହିଲି ଗୋଟେ ଫାଇଭ୍ ବ୍ୟାଣ୍ଡର ଏକ୍ଜାମ୍ପଲ୍ସ କରୁଛି। ୟାର ତୁ ସ୍କ୍ରିନସଟ୍ ନେଇଯା, ନହେଲେ ଭିଡ଼ିଓକୁ ପଜ୍ କରିଦେ, ଭଲସେ ବୁଝିବା ପାଇଁ ଟ୍ରାଏ କର। ଏ ପିଲେ, ମୁଁ ସେମିତି ଗୋଟେ ଫାଇଭ୍ ବ୍ୟାଣ୍ଡର ନେଉଛି, ଗୋଟେ ଫାଇଭ୍ ବ୍ୟାଣ୍ଡ ନେଉଛି। ଏକ, 1, 2, 3, 4, ଆଉ ଗୋଟେ ଛାଡ଼ିକି ଅଛି 5। ମନେକର ତୋର ଫାର୍ଷ୍ଟଟା ଅଛି ରେଡ଼୍, ଫାର୍ଷ୍ଟଟା ରେଡ଼୍ ଅଛି, ସେକେଣ୍ଡ ଟାଇମ୍ ମନେକର ରେଡ଼୍ ଅଛି, ଏମିତି ଦେଖ ପିଲେ, ତୁମର ସେମ୍ ସେମ୍ ବି ଆପିୟର୍ସ ହେଇପାରିବ। ଫାର୍ଷ୍ଟ ରେଡ୍, ସେକେଣ୍ଡ ରେଡ୍, ମୋ ଥାର୍ଡ଼ ଧର ବ୍ଲାକ୍ ଅଛି, ଥାର୍ଡ଼ଟା ବ୍ଲାକ୍ ଅଛି, ଫୋର୍ଥଟା ମନେକର ଧର ବ୍ଲୁ ଅଛି, ଆଉ ଲାଷ୍ଟ ତୁମକୁ ଗୋଲ୍ଡେନ୍ ଅଛି, ଗୋଲ୍ଡେନ୍ ଅଛି। ତୁମେ କଲର୍ ଦେଖିଦେଲ। ଏବେ ତୁମକୁ ଜାଣିବାର ଅଛି ଯେ ୟାର ରେଜିଷ୍ଟାନ୍ସ କେତେ। ତ ରେଡ୍ ଅଛି, ପ୍ରଥମ ତିନିଟା କ'ଣ 5 ଡିଜିଟ୍ ଥିଲେ ପ୍ରଥମ ତିନିଟା ଡିଜିଟ୍ସ, ତାପରେ ମଲ୍ଟିପୁଲ୍, ତାପରେ ଟଲରେନ୍ସ। ପ୍ରଥମ ତିନିଟା ଡିଜିଟ୍ସ ବୋଲି ତୁ ଡିଜିଟ୍ କଲମ ଦେଖିବୁ, red red black, red red black, digit column ଦେଖ, ରେଡ୍ ବୋଲି 2, ତ 100 ପ୍ଲେସ୍ରେ 2, ପୁଣି ରେଡ୍ 2, ଏଇଟା ବ୍ଲାକ୍ ଅଛି, ବ୍ଲାକ୍ର ଡିଜିଟ୍ 0, ତ 2 2 0। ତାପରେ 4 ନମ୍ବରଟା ମଲ୍ଟିପୁଲ୍, ଚାରିଟା ମଲ୍ଟିପୁଲ୍, ମଲ୍ଟିପୁଲ୍ ବୋଲି ମଲ୍ଟିପୁଲ୍ ସିମ୍ବଲ, ବ୍ଲୁ ଅଛି, ବ୍ଲୁର ଏଇଟା ଦେଖ, ବ୍ଲୁ ତାର କଲମ ଚୁଜ୍ କର। ମଲ୍ଟିପୁଲ୍ କଲମରେ କେତେ ଅଛି? 10 to the power 6, ତ ଲେଖିଲୁ 10 to the power 6। ତାପରେ ଆସିଲା ଟଲରେନ୍ସ, ଟଲରେନ୍ସ ବୋଲି ପ୍ଲସ୍ ଆଉ ମାଇନସ୍। ଗୋଲ୍ଡେନ୍ ଅଛି, ଗୋଲ୍ଡର କ'ଣ ଟଲରେନ୍ସ ଅଛି? ଗୋଲ୍ଡ ଅଛି 5%, ତ ଲେଖିଲେ ଏଇଟା 5%। ତାକୁ ତୁମେ ପିଲେ ଭଲସେ ବୁଝିବା ପାଇଁ ଟ୍ରାଏ କର। ବୁଝିଗଲା ତ? ଯଦି ବୁଝିପାରୁଛ, ଏଇଟା ମୁଁ ଯେମିତି କଲି ଏବେ ତୁମେ ସେମିତି, ତୁମକୁ ଆସାଇନମେଣ୍ଟ ଦେଲି, ତୁମେ ସେମିତି ବି ଆସାଇନମେଣ୍ଟ କରି ମୋତେ ତୁମେ ୟୁଟ୍ୟୁବ୍ର କମେଣ୍ଟ ଲେଖିପାରିବ, ନହେଲେ ତୁମେ ମୋତେ ହ୍ୱାଟ୍ସଆପ୍ ବି କରିପାରିବ। ଆସାଇନମେଣ୍ଟ ତୁମ ପାଇଁ କ'ଣ ଦିଆଗଲା? ଆସାଇନମେଣ୍ଟ ତୁମ ପାଇଁ ଦିଆଗଲା ଦୁଇଟା। ଗୋଟେ ତୁମକୁ ଦେଉଛି 4 ବ୍ୟାଣ୍ଡ, ଫାର୍ଷ୍ଟ ତୁମର କ'ଣ ଅଛି? ବ୍ଲାକ୍। ସେକେଣ୍ଡଟା କ'ଣ ଅଛି? ଗ୍ରୀନ୍। ଥାର୍ଡ଼ଟା ଅଛି ଗ୍ରେ, ଫୋର୍ଥଟା ଅଛି ସିଲଭର। ତୁମେ ୟାର ରେଜିଷ୍ଟାନ୍ସ ବାହାର କରିବ। ସେମିତି ଆଉ ଗୋଟେ ସେକେଣ୍ଡ ବିଟ୍ ଦେଉଛି, ସେକେଣ୍ଡ ବିଟ୍ ଦେଉଛି। ଇଏ ଦେଖ ପିଲେ, ସଲା ଆଜି। ସେକେଣ୍ଡ ବିଟ୍ ଦେଉଛି, ଗୋଟେ ଫିଫ୍ଥ ବ୍ୟାଣ୍ଡ, ଫାଇଭ୍ ବ୍ୟାଣ୍ଡ ଦେଉଛି। 1, 2, 3, 4, 5। ଫାର୍ଷ୍ଟ ଆମର ଅଛି ରେଡ୍, ସେକେଣ୍ଡଟା ଅଛି ଗ୍ରୀନ୍, ଥାର୍ଡ଼ଟା ଆମର ଅଛି ବ୍ଲୁ, ଫୋର୍ଥଟା ଅଛି orange, red, green, blue, orange, last ଅଛି ଗୋଲ୍ଡେନ୍, ଗୋଲ୍ଡ ଅଛି। ୟାର ରେଜିଷ୍ଟାନ୍ସ ବାହାର କରିବ। ତ ତୁମ ପାଇଁ ହେଲା ଆସାଇନମେଣ୍ଟ ଗୋଟେ 4 ବ୍ୟାଣ୍ଡ ଆଉ ଗୋଟେ 5 ବ୍ୟାଣ୍ଡର। ଏଇ ଟେବୁଲଟା ଇଜିଲି ମନେ ରହିଯିବ, ବିବିର ମନେ ରଖି 0 1 2 3 10 ପାୱାର ସମଥିଙ୍ଗ। ତ ଯଦି ତୁମ ଭିଡ଼ିଓଟି ପସନ୍ଦ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ମୋ ସହିତ ଯୋଡ଼ି ହେବା ପାଇଁ ତ ମୋର ଫେସବୁକ୍ ପେଜ୍ ମଧ୍ୟ, ଆଉ ୟାର ଆନ୍ସର୍ଟା ମୁଁ ମୋ ଫେସବୁକ୍ ପେଜ୍ରେ ପୋଷ୍ଟ କରିବି। ତୁମେ ଚାହିଁଲେ ଫେସବୁକ୍ ପେଜ୍ ମୋର ୟାକୁ ଫଲୋ କରିପାରିବ। ତୁମେ ନେଟ୍ରେ ସର୍ଚ୍ଚ କର Physics in Odia language, Physics in Odia language, Physics in Odia language, ୟାକୁ ତୁମେ ଚୁଜ୍ କର। ୟାର ଡିପିଟା ଆସିବ, ଗୋଟେ ଫିଜିକ୍ସ ଲୋଗୋ ଲେଖା ହେଇଥିବ। ମୁଁ ଏଇ ତୁମେ ୟାକୁ ଫଲୋ କର, ଏଥିରେ ମୁଁ ଆନ୍ସର୍ ସବୁ ସେଣ୍ଡ କରିବି। ବୁଝିଗଲ? ଏ ତୁମ ଲାଷ୍ଟ ଚାପ୍ଟର। ନେକ୍ସଟ ଆମେ ଆଉ ଗୋଟେ ପଢ଼ିବା କରେଣ୍ଟର, heating effect of electric current, ଆଉ ଗୋଟେ ଚାପ୍ଟର। ଠିକ୍ ଅଛି, thank you.